ପୁଣି ପଦାରେ ପଡ଼ିଲା ପାକିସ୍ତାନର ଷଡ଼ଯନ୍ତ୍ର। ଲାଇଭ୍ ପ୍ରେସ୍ କନଫରେନ୍ସରେ ପାକ୍ର ମୁଖା ଖୋଲିଲା ଗତକାଲି ଉରିରୁ ଧରାପଡ଼ିଥିବା ଆତଙ୍କବାଦୀ ଅଲ୍ଲୀ ବାବର। କହିଲା, ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇ ମିଳିତ ଭାବରେ ଦେଉଛନ୍ତି ଆତଙ୍କବାଦୀଙ୍କୁ ସଶସ୍ତ୍ର ଟ୍ରେନିଂ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଆସିଲା ବିଦ୍ୟାଭାରତୀ। ପାରଳାଖେମୁଣ୍ଡି ଡିଏଫ୍ଓ ଏବଂ ରୋଷେୟାଙ୍କର ଲାଇ ଡିଟେକ୍ସନ ରିପୋର୍ଟ ଏବେ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ପୂର୍ବ ବୟାନ ଏବଂ ଲାଇ ଡିଟେକ୍ସନ ରିପୋର୍ଟକୁ କରାଯାଉଛି ମେଳ। ଡିଆରଡିଓ ତଥ୍ୟ ଲିକ୍ ମାମଲା, ରହସ୍ୟମୟୀ ମହିଳାଙ୍କର ଠିକଣା ଠାବ ପାଇଁ ଇଣ୍ଟରପୋଲ ସହାୟତା ନେବ କ୍ରାଇମବ୍ରାଞ୍ଚ। ରହସ୍ୟମୟୀ ମହିଳାଙ୍କର ଫଟୋ ଏବଂ ଭିଡିଓ କଲ୍ରୁ ତଥ୍ୟ ମିଳିଥିବା ସୂଚନା ଦେଲେ crime branch ADG. Data verify ପରେ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ନେଇପାରେ ତଦନ୍ତକାରୀ ସଂସ୍ଥା। କଳଙ୍ଗା ଥାନାରେ ବିସ୍ଫୋରଣ ଘଟଣା, ମାଲଖାନା ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର ତପୋଇ ନାୟକ ନିଲମ୍ବିତ। କାର୍ଯ୍ୟରେ ଅବହେଳା ଦର୍ଶାଇ କାର୍ଯ୍ୟାନୁଷ୍ଠାନ ନେଲେ ପୁରୀ ଏସ୍ପି। ସୋମବାର ରାତିରେ ବିସ୍ଫୋରଣରେ ଛିନଛତ୍ର ହୋଇଯାଇଥିଲା ଥାନା। ଖରସ୍ରୋତା ପ୍ରକଳ୍ପ ଆରଟିଆଇ ରିପୋର୍ଟକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପି ଆଉ କଂଗ୍ରେସ। କହିଲେ, ସର୍ବୋଚ୍ଚ ପ୍ରଶାସନିକ ସ୍ତରରେ ହୋଇଛି ଜାଲିଆତି। ଜବାବ ରଖିଲା ବିଜେଡି। ଆସନ୍ତାକାଲି ପିପିଲି ଉପନିର୍ବାଚନ ଲାଗି ପଡ଼ିବ ଭୋଟ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମତଦାନ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା। 348ଟି କେନ୍ଦ୍ରରେ ହେବ ଭୋଟ ଗ୍ରହଣ। ବୁଥରେ ପହଞ୍ଚିଲେଣି ପୋଲିଂ ଅଧିକାରୀ। ବଲାଙ୍ଗୀର ଭୀମଭୋଇ ମେଡିକାଲ ନିରାମୟ କାଉଣ୍ଟରରେ ରୋଗୀଙ୍କୁ ଏକ୍ସପାୟରି ଔଷଧ ଦିଆଯାଉଥିବାର ଅଭିଯୋଗ। ଏକ୍ସପାୟରି ଔଷଧ ଅଭିଯୋଗ ଉପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଅଧୀକ୍ଷକ। ଦେବୀ ପୀଠରେ ଆରମ୍ଭ ହେଲା ଷୋଡ଼ଶ ଉପଚାର ପୂଜା। ବିଭିନ୍ନ ରୀତିନୀତିରେ ମାଙ୍କର ଚାଲିଛି ପୂଜାର୍ଚ୍ଚନା। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ସହିତ ଚଣ୍ଡୀପାଠ। ଶ୍ରୀନଅରରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କୁ ବରଣ କଲେ ଗଜପତି ମହାରାଜା।